ନମସ୍କାର, ମମତା କିଚେନ୍ ଓଡ଼ିଆକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ କିଛି ରେସିପି ଆଣିନାହିଁ, କାହିଁକି ନା ମୁଁ ଆପଣମାନଙ୍କୁ କେମିତି ସହଜରେ ଏବଂ ସରଳ ଉପାୟରେ ଚିଙ୍ଗୁଡ଼ିରୁ ଭଲ ଭାବରେ ଚୋପା କେମିତି ତା'ର ଭଲ ଭାବରେ ଛାଡ଼ିଯିବ, ମୁଁ ଆପଣମାନଙ୍କୁ ଛଡ଼େଇକି ଦେଖେଇ ନେବି। ଦେଖନ୍ତୁ, ମୁଁ ଏମିତି କିଛି 300 ଗ୍ରାମ ଚିଙ୍ଗୁଡ଼ି ନେଇଯାଇଛି। ଆପଣ ଏମିତି କିଛି ଚିଙ୍ଗୁଡ଼ି ନେଇଯିବେ। ପ୍ରଥମେ ଚିଙ୍ଗୁଡ଼ିର ମୁଣ୍ଡ ଆଡ଼ୁ ଛଡ଼େଇ ନେବା। ଦେଖନ୍ତୁ, ମୁଁ ଯେମିତି ଛଡ଼େଇ ନେଉଛି, ଆପଣ ସେମିତି ଛଡ଼େଇବେ। ମୁଣ୍ଡ ଛଡ଼େଇଲା ପରେ ତାପରେ ତା ପାଖ ଚୋପାଟିକୁ ଏମିତି ଆମେ ଛଡ଼େଇ ନେବା। ତାପରେ ତା'ର ପଛପଟ ଲାଞ୍ଜ ଆଡ଼ୁ ଆମେ ଏମିତି ଚିପିକି ଟିକେ ଜୋରରେ ତା ଖୋଳଟିକୁ ବାହାର କରିନେବା। ଦେଖି ନିଅନ୍ତୁ, କେତେ ସୁନ୍ଦର ଭାବରେ ଚୋପା ଗୁଡ଼ିକ ଛାଡ଼ି ଯାଉଛି ତା'ର। ଏବେ ସବୁ ଚିଙ୍ଗୁଡ଼ି ଗୁଡ଼ିକ ଦେଖି ନିଅନ୍ତୁ, ମୁଁ କେମିତି ଛଡ଼େଇ ନେଉଛି। ଆପଣ ଏମିତି ସହଜରେ ଭଲ ଭାବରେ ଛଡ଼େଇ ପାରିବେ। ସଙ୍ଗେ ସଙ୍ଗେ ଚିଙ୍ଗୁଡ଼ି ଗୁଡ଼ିକ ଭଲ ଭାବରେ ଏମିତି ଛାଡ଼ିଯିବ। ଦେଖି ନିଅନ୍ତୁ, ମୁଁ ଆପଣମାନଙ୍କୁ ସବୁଗୁଡ଼ିକ ଛଡ଼େଇକି ଦେଖେଇ ନେଉଛି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆପଣ ଏହି ଉପାୟରେ ଛଡ଼ାନ୍ତୁ, ଆପଣଙ୍କୁ ଜମା ବି ବୋର୍ ଲାଗିବ ନାହିଁ ଏବଂ ବହୁତ ସହଜ ଉପାୟରେ ଚିଙ୍ଗୁଡ଼ି ଗୁଡ଼ିକ ଛାଡ଼ିଯିବ। ଦେଖନ୍ତୁ, ମୁଁ ସବୁଗୁଡ଼ିକ ଏମିତି ଛଡ଼େଇ ନେଇଛି। ଏବେ ତା ମୁଣ୍ଡ ପଟୁ ଶୁଙ୍ଗ ଗୁଡ଼ିକ ରହିଯାଇଛି, ଆପଣ ଏମିତି ଛଡ଼େଇକି ଫୋପାଡ଼ି ପାରିବେ। ଏବେ ଆମର ଭଲ ଭାବରେ ଚିଙ୍ଗୁଡ଼ି ଗୁଡ଼ିକ ସବୁ ଛଡ଼େଇ ନେଇଛି। ଆକୁ ଆମେ ଧୋଇକି ଯେକୌଣସି ରେସିପି ପ୍ରସ୍ତୁତ କରିପାରିବା। ଆଜିର ଏଇ ଚିଙ୍ଗୁଡ଼ି ଛଡ଼େଇବା ପ୍ରୋସେସ୍ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା।